ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅନ୍ କରି, ଲାଇକ୍ ଗୋଟେ ଗୋଟେ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଶେଷରେ କିଛି ନିଯୁକ୍ତିର ଖବର ଆପଣ ପାଇପାରିବେ। ନମ୍ବର 1, 2021 ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୋକିଓ ଅଲିମ୍ପିକ୍ସ। ନମ୍ବର 2, ପୁଣି ଚୀନରେ ଖୋଲିଲାଣି ପଶୁପକ୍ଷୀ ବଜାର, ମାଂସ କିଣିବାକୁ ଲୋକଙ୍କ ଭିଡ଼। ଚୀନ ଲୋକମାନଙ୍କର ଅଜବ ଖାଦ୍ୟ ନିଶାକୁ ନେଇ ବିଶ୍ୱ ଏବେ ବଡ଼ ବିପଦରେ ପଡ଼ିଯାଇଛି। ବାଘ, ସାପ, ମୂଷା, ବାଦୁଡ଼ି, କୁକୁର, ଅସରପା, ବଜ୍ରପାତା, ଝିଟିପିଟି ଆଦି ପଶୁମାନଙ୍କ ମାଂସ ଚୀନରେ ଲୋକମାନେ ଖାଆନ୍ତି। କିନ୍ତୁ ଚୀନ ଲୋକମାନଙ୍କ ଏହି ନିଶା ଯୋଗୁଁ ହିଁ କରୋନା ଭାଇରସ୍ ପରି ମାରାତ୍ମକ ଭାଇରସ୍ ମଣିଷ ଶରୀରକୁ ଆସିଥିବା କୁହାଯାଇଛି। କରୋନା ଭାଇରସ୍ ଯୋଗୁଁ ସମଗ୍ର ବିଶ୍ୱରେ ଏବେ ବଡ଼ ପ୍ରାୟ 7 ଲକ୍ଷରୁ ଅଧିକ ସଂକ୍ରମିତ ହୋଇସାରିଥିବା ବେଳେ 35,000 ପ୍ରାଣ ହରାଇ ସାରିଲେଣି। ମାନବ ସମାଜ ପାଇଁ ଏଡ଼େ ବଡ଼ ବିପଦ ଆଣିବା ପରେ ମଧ୍ୟ ଚୀନ ଲୋକଙ୍କ ବୁଦ୍ଧି ଉଦୟ ହୋଇନାହିଁ, କାରଣ ଚୀନରେ ପୁଣି ଥରେ ଖୋଲିଲାଣି ବିଭିନ୍ନ ଜୀବଜନ୍ତୁଙ୍କ ବଜାର। ନମ୍ବର 3, କରୋନା ପୀଡ଼ିତଙ୍କ ପାଇଁ ପ୍ରଥମେ 5000 କୋଚ୍କୁ ବିଚ୍ଛିନ୍ନ ୱାର୍ଡରେ ପରିଣତ କରାଯିବ ରେଳବାଇ। ନମ୍ବର 4, 7 ଦିନରେ କରୋନାରୁ ଆରୋଗ୍ୟ ଲାଭ କଲେ ବ୍ରିଟେନର ଯୁବରାଜ ପ୍ରିନ୍ସ ଚାର୍ଲସ। ନମ୍ବର 5, ବିଶ୍ୱର ସଂକ୍ରମିତ ଦେଶ ତାଲିକାରେ 41ତମ ସ୍ଥାନରେ ଭାରତ, ସାବଧାନ ହେବାକୁ ପଡ଼ିବ। ନମ୍ବର 6, ଆମକୁ ଦରକାର ନାହିଁ ଅଗୁଆ ଦରମା, ଗରିବଙ୍କ ପାଇଁ ଖର୍ଚ୍ଚ କରାଯାଉ ଟଙ୍କା, ବୁର୍ଲା ଡାକ୍ତରୀ ସଂଘ ଏହା କହିଛନ୍ତି। ନମ୍ବର 7, ଲକଡାଉନ ପାଇଁ ପ୍ରିପେଡ୍ ଗ୍ରାହକଙ୍କ ସେବା ଅବଧି ବଢ଼ାଇବାକୁ ଟେଲିକମ୍ ଅପରେଟରକୁ କହିଲା ଟ୍ରାଇ। ନମ୍ବର 8, କରୋନା ମୁକାବିଲା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସମସ୍ତ ଚିକିତ୍ସାଳୟରେ ଡାକ୍ତରଙ୍କ ନିଯୁକ୍ତି କର, ଡାକ୍ତରୀ ସରଞ୍ଜାମ ଯୋଗାଅ, ରୋଗୀଙ୍କୁ ହଇରାଣ କର ନାହିଁ। ହସ୍ପିଟାଲ କର୍ମୀଙ୍କୁ ସୁରକ୍ଷା ପାଇଁ ଏରୋସେଲ୍ ବକ୍ସ ତିଆରି କଲା ବଟରଫ୍ଲାଏ ଏଡୁଫିଲ୍ଡର୍ସ। ନମ୍ବର 9, କରୋନା ପ୍ରତିଷେଧକ ଭାବେ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ ନେଉଥିବା ଡାକ୍ତରଙ୍କ ମୃତ୍ୟୁ।
ଡାକ୍ତର ଜଣକ ହେଉଛନ୍ତି ଗୌହାଟୀର ଥିବା ପ୍ରତୀକ୍ଷା ହସ୍ପିଟାଲର ସିନିୟର ଆନେସ୍ଥେଟିଷ୍ଟ। 44 ବର୍ଷୀୟ ଏହି ଡାକ୍ତରଙ୍କ ନାମ ଉତ୍ପଲଜିତ ବର୍ମନ। ନମ୍ବର 11, କରୋନା ପ୍ରଭାବ, ମହାରାଷ୍ଟ୍ରର 37ଟି କାରାଗାରରୁ ମୁକ୍ତ ହେଲେ 600 କଏଦୀ। ନମ୍ବର 12, ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ ଟଙ୍କା। ଶ୍ରୀମନ୍ଦିରର ଏସ୍ବିଆଇ ଜମା ଖାତାରେ ଜମା ହେଲା 156 କୋଟି ଟଙ୍କା। ନମ୍ବର 12, ପ୍ରବାସୀ ଶ୍ରମଜୀବୀଙ୍କୁ ବରେଲିରେ ରାସାୟନିକ ସ୍ନାନ କରାଯିବା ଘଟଣାକୁ କେନ୍ଦ୍ର କରି ତୀବ୍ର ପ୍ରତିକ୍ରିୟା, ଜିଲ୍ଲାପାଳ କହିଲେ ଆମେ ଜାଣିନୁ। ନମ୍ବର 13, ପ୍ରବାସୀ ଶ୍ରମଜୀବୀ ଅଟକ ପାଇଁ ଗୃହୀତ ପଦକ୍ଷେପର ଷଷ୍ଠାଂଶ ରିପୋର୍ଟ ସରକାରଙ୍କୁ ମାଗିଲେ ସୁପ୍ରିମକୋର୍ଟ। ନମ୍ବର 14, ଏପ୍ରିଲ ମଧ୍ୟଭାଗରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେବା ଖବର ସମ୍ପୂର୍ଣ୍ଣ ମିଛ, ଭାରତୀୟ ସେନା କହିଛନ୍ତି। ନମ୍ବର 15, ହ୍ୱାଟ୍ସଆପ୍ରେ ବ୍ୟାଙ୍କିଂ ସେବା ଆରମ୍ଭ କଲା ଆଇସିଆଇସି ବ୍ୟାଙ୍କ। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020, ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ଇନ୍ କେନ୍ଦୁଝର। ଭ୍ୟାକେନ୍ସି କିଛି ଦେଇନି। ତେବେ 3/4/2020 ହେଉଛି ଶେଷ ତାରିଖ। ଆପଣ kendujhar.nic.inକୁ ଯାଇକି ଅଧିକ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ରହୁଛି, ଧନ୍ୟବାଦ।